କୌଣସି ଗୋଟେ ଜାତକ ଯଦି ଗେହରାଇ ଲେବୁଲରେ ଷ୍ଟଡ଼ି କରିବାକୁ ପଡ଼େ, ତାହେଲେ ସେ ଜାତକକୁ ନେଇକି ତାଙ୍କ ଭିତରେ ପୁରା ଅଧ୍ୟୟନ କରିବାକୁ ପଡ଼େ, ଡିଟେଲ୍ ଡିପ୍ ଲେବୁଲରେ ଯାଇକି। ଆଉ ଏମିତି ସଡ଼ନ୍ ଏମିତି ଦେଖିକି ମୁଁ ପ୍ରେଡ଼ିକ୍ସନ୍ ଦେବି କି କିଛି ଗୋଟେ କହିବି, it is very limit. ତାର କ'ଣଟା ଦେଖିବି? ଗୋଟେ କ'ଣ କହନ୍ତି, ଫ୍ଲାସ୍ ଭ୍ୟୁ ତାକୁ କୁହାଯାଏ। ଫ୍ଲାସ୍ ଭ୍ୟୁରେ ଜନ୍ମ କୁଣ୍ଡଳୀଟା ଦେଖିବି, ଇଏ ଏଇଠି ଏଇଠି ବସିଛନ୍ତି, ଇଏ ଏଇଠି ବସିଛି, ଏଇଠି ଆସିଛି, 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 ଏଇ ହିସାବରେ ଏଇଟା ଫଳ। କିନ୍ତୁ ମୁଁ କୌଣସି ଗୋଟେ ଜାତକଟାକୁ ପୁରା ଡିପ୍ ପୁଙ୍ଖାନୁପୁଙ୍ଖ ଷ୍ଟଡ଼ି କରିବା ମାନେ ଜାତକର କୌଣସି ପ୍ରେଡ଼ିକ୍ସନ୍ର କାମ ହେଲା ସମୁଦ୍ର ଭିତରୁ ପିନ୍ ବାହାର କରିବା, ଯାହା ଛୁଞ୍ଚି ବାହାର କରିବା, ଯାହା ଜାତକ ପ୍ରେଡ଼ିକ୍ସନ୍ କରିବାଟା ଠିକ୍ ସେଇଆ ଅଟେ। ତେଣୁ ହଡ଼ବଡ଼ି କରାଯାଏନି, ଶାନ୍ତିପୂର୍ଣ୍ଣ ଭାବରେ। ତୃତୀୟ ହେଲା କ'ଣ, ସେଇଠି ତ 9ଟା ଗ୍ରହ, 27ଟା ନକ୍ଷତ୍ର, 12ଟା ରାଶି, ତାପରେ ଆହୁରି 4ଟା ଜିନିଷ ବସିଛନ୍ତି। ତାଙ୍କୁ ଆଗ ପ୍ରାର୍ଥନା କରାଯାଏ, ତାର ମନ୍ତ୍ର ଅଛି। ତାପରେ ତା ଭିତରେ ପଶିକି ତାଙ୍କୁ ପଚରାଯାଏ, ତୁ କ'ଣ କହୁଛୁ, ଗ୍ରହମାନେ କ'ଣ କହୁଛନ୍ତି। ତା ଭିତରେ ଗଲେ ଏକ୍ଜାକ୍ଟ ଆନ୍ସର୍ଟା ମିଳେ। ଏମିତି ଫାଷ୍ଟ ଭ୍ୟୁ, ଏମିତି ଫାଷ୍ଟ ଜିନିଷକୁ ଷ୍ଟଡ଼ି କରିବା କୌଣସି ମଜାଦାର ବିଷୟ ନୁହଁ। ମାନେ ମୁଁ ଯେଉଁଟା କହିବି ସେଇଟା ଅକାଟ୍ୟ ହେବା କଥା। ମୁଁ ଯଦି କହିଦେବି ଏତିକିରେ ଏତିକି ହେବାର ଅଛି, ତାହେଲେ ସେ ଲୋକ ରେଡ଼ି ଥିବା କଥା, ହଁ ଏତିକିରେ ଏତିକି ହେବାର ଅଛି। ମୁହଁରେ ଡାଇରେକ୍ଟ କହିବିନି, ତାକୁ କହିବି କି ତୁ 2 ବର୍ଷ ପରେ ତୋର ରୋଗ ବେମାର ଆରମ୍ଭ ହେଇଯିବ, ରେଡ଼ି ଥା ବୋଲି କହିବି କି ନାଇଁ? ମୁଁ କହିବି ତୁ ଏଇଟା ଏଇଟା କରିବା ଆରମ୍ଭ କରିଦେ। ମୁଁ ତାକୁ କାହିଁକି ନେଗେଟିଭ୍ ସେନ୍ସ ଦେବି? ନେଗେଟିଭ୍ ସେନ୍ସ ଦେବା ଦରକାର ନାହିଁ। ସେ ଡରିକି ରହିବରେ, ମୋର ତ 2 ବର୍ଷ ପରେ ରୋଗ ବାଗ ଆରମ୍ଭ ହେଇଯିବ, ମୁଁ ତ ଫସିଲି। ନାଇଁ, ତାକୁ ଗୋଟେ ସଲ୍ୟୁସନ୍ଟେ ଦିଆଯିବ ଯେ ଦେଖ, ଏଇଟା ଏଇ ଏଇ ସାଧନାଟା କରିବୁ ବା ଏଇ ପ୍ରାର୍ଥନା କରିବୁ ବା ଏଇ ଜପ କରିବୁ ବା ଅମୁକ ଡାଳ ପତ୍ର ଇତ୍ୟାଦି ପିନ୍ଧିବୁ କି ଅମୁକ ଯଜ୍ଞ କରିବୁ, ରକ୍ଷା ହେଇଯିବୁ, ଠିକ୍ ଅଛି, କି ତୋର ଯେଉଁ କାମ ହେଇପାରୁନି ସେ କାମଟି ହେଇଯିବ, ନାଇଁ କି? କିନ୍ତୁ ମିଛଟାରେ ଲୋକକୁ ଡରେଇକି 30,000ର ପଥର ପିନ୍ଧ, 20,000ର ମାଳ ପିନ୍ଧ, 10,000ର ପୂଜା କର, ମୋର ତ ଏଇ କାମ ନୁହଁ, ତ ମୋର କ'ଣ ପାଇଁ ହଡ଼ବଡ଼ି ଅଛି? କିଛି ତ ହଡ଼ବଡ଼ି ନାହିଁ। ବିଦ୍ୱତ୍ତା ପଣ୍ଡିତାଇ ବି ଦେଖେଇବାର ନାହିଁ, ସାମାନ୍ୟ ଜିନିଷ ଗୋଟେ ଠିକ୍ ଅଛି ଆଉ ଦେଖିଦେବା। ସେଥିପାଇଁ ମୋତେ ଟିକେ ଟାଇମ୍ ଦରକାର, କାହିଁକିନା ସେ ଜିନିଷଟାକୁ ପୁରା ଅଧ୍ୟୟନ କରିବି, ତାପରେ ଯାଇକି କହିବି। ସେଥିପାଇଁ ତାକୁ ମୁଁ କହିଲି, ମୋତେ ଯଦି ଜାତକ ଦେଖେଇବାକୁ ଡାକୁଛ ତାହେଲେ ମୋତେ କମ୍ ସେ କମ୍ ଗୋଟେ ଦିନ 2 ଦିନ ଆଗରୁ ଦେବ। କାହିଁକିନା ଗୋଟିଏ ବିଷୟ ନାହିଁ, ସେ କ'ଣ ହୁଏ କହିଦେଉଛି। ଜାତକଟା ଦେଖିଲି ନା, ଦିନ ରାତି ତା ଭିତରେ ମୋ ମୁଣ୍ଡ ଚାଲିଥିବ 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 ଚାଲିଥିବ। ତାର D1 chart, ତୁମେ ତ ଗୋଟେ ଜାତକ ଦେଖେଇବ, ତା ଭିତରେ 9ଟା ଚାର୍ଟ, D1, D2, D9, even କ'ଣ କ'ଣ ଜୀବନରେ କଷ୍ଟ ଆସିବ, ଦୃକ୍ସାଣ ଚାର୍ଟ ସେଠି ତ ନାହିଁ ନା ତୁମ ଜାତକରେ। ତୁମ କୁଣ୍ଡଳୀରେ ଲେଖିଦେଲା ଏଇଠି ଏଇଠି ଗ୍ରହ ବସିଛନ୍ତି, ଏତିକି ବେଳେ ଜନ୍ମ ହେଇଥିଲା, ଏଇଟା ରାଶି, ଏଇଟା ନମ୍ବର, ଏଇଟା ନାଇଁ। କିନ୍ତୁ ତାକୁ ତା ଭିତରେ ପଶିକି ଗୋଟେ ମାନେ କ୍ରିମ୍କୁ ବାହାର କରିବାର ଅଛି, ତ it take time for that, ହଡ଼ବଡ଼ି କିଛି ନାହିଁ। ମୁଁ ଜାଣିନି ଯେ ମୋତେ ତୁମେ ଜାତକ ଦେଖିବା ପାଇଁ ବର୍ତ୍ତମାନ ଡାକୁଛ, ମୁଁ ସେଥିପାଇଁ ତାକୁ ପଚାରିଲି। ଠିକ୍, ଜାତକ ଯଦି ଦେଖିବ ମୋତେ ଦେଇଦିଅ। ମୁଁ
କାଲି ସକାଳେ ଆପଣ ରହିବେ?
ହଁ, କାଲି ଅଛି ସକାଳେ, ଠିକ୍ ଅଛି।
ସକାଳେ।